ଚନ୍ଦ୍ରରେ ଧୂଳିର ଆସ୍ତରଣ। ଇସ୍ରୋ ଜାରି କରିଥିବା ନୂଆ ଭିଡିଓରେ ଏଭଳି କିଛି ସ୍ପଷ୍ଟ ହୋଇଛି। ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ହାଇ ଡେଫିନେସନ କ୍ୟାମେରା ଯେଉଁ ନୂଆ ଫଟୋ ଦେଇଛି, ସେଥିରୁ ଜଣାପଡୁଛି ଚନ୍ଦ୍ରପୃଷ୍ଠରେ ରହିଛି ଧୂଳିର ଆସ୍ତରଣ। ବୈଜ୍ଞାନିକମାନେ ମଧ୍ୟ ଚନ୍ଦ୍ରରେ ଧୂଳିର ଆସ୍ତରଣ ପଡ଼ିଥିବା ନେଇ ଆକଳନ କରୁଛନ୍ତି। ସେପଟେ ରୋଭର ପ୍ରଜ୍ଞାନର ଭିଡିଓ ଜାରି କରିଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମରୁ ରୋଭର ବାହାରୁଥିବାର ଦୃଶ୍ୟକୁ ଉତ୍ତୋଳନ କରିଛି ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ହାଇ ଡେଫିନେସନ କ୍ୟାମେରା। ବିକ୍ରମର ର୍ୟାମ୍ପ ଖୋଲିବା ପରେ ଧୀରେ ଧୀରେ ତଳକୁ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ, ଯାହାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଖେଳିଯାଇଥିଲା। କିନ୍ତୁ ସମସ୍ତଙ୍କ ଅପେକ୍ଷା ଥିଲା କେତେବେଳେ ବାହାରିବ ରୋଭର ପ୍ରଜ୍ଞାନ। ପ୍ରାୟ 4.5 ଘଣ୍ଟା ପରେ ଲ୍ୟାଣ୍ଡର ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ପ୍ରଜ୍ଞାନ। ପ୍ରଜ୍ଞାନ ଏବେ ସଠିକ ଭାବରେ ତାର କାର୍ଯ୍ୟ କରୁଛି। ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ବେଗରେ ବି ଗତି କରୁଛି। ଯେମିତି ଭାବରେ ପୂର୍ବରୁ ସମସ୍ତଙ୍କର ଉତ୍କଣ୍ଠା ଥିଲା କେତେବେଳେ ପ୍ରଜ୍ଞାନ ବାହାରିବ, କେତେବେଳେ ତାର ଯେଉଁ ଅଭିଯାନ ରହିଛି ସେ ଅଭିଯାନକୁ କାର୍ଯ୍ୟକ୍ଷମ କରିବ, ରୋଭର ପ୍ରଜ୍ଞାନ ଯେତେବେଳେ ବାହାରିଛି ବାହାରକୁ ଏବଂ ଲ୍ୟାଣ୍ଡରରୁ ବାହାରିବା ପରେ ତାର କ୍ରମ ସେ ଆରମ୍ଭ କରିଛି, ତାର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛି। ଏବଂ ଚନ୍ଦ୍ରରୁ ଯେଉଁ ନୂଆ ଭିଡ଼ିଓ ଆସିଛି, ଯେଉଁ ଭିଡ଼ିଓକୁ ଟ୍ୱିଟ୍ କରି ଦେଖାଇଛି ଇସ୍ରୋ, ଏବଂ ଏଥିରେ ଦେଖିବାକୁ ମିଳିଛି କିପରି ଲ୍ୟାଣ୍ଡର ବିକ୍ରମ ଠାରୁ ଅଲଗା ହେଉଛି ରୋଭର। ଏବଂ ଏନେଇକି ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡାକ୍ତର ନରେନ୍ଦ୍ର ସେଠୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ କି ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାଣ୍ଡର ଏବଂ ରୋଭର ସଠିକ ଢଙ୍ଗରେ କାମ କରୁଛନ୍ତି। କିନ୍ତୁ ଏଇ ଯୋଉ ନୂଆ ଭିଡ଼ିଓ ଆସିଛି ସାମ୍ନାକୁ, ସେଥିରେ ଲ୍ୟାଣ୍ଡର ଠାରୁ ରୋଭର ଅଲଗା ହେଉଛି, ଧୀରେ ଧୀରେ ର୍ୟାମ୍ପରୁ ଖସୁଛି, କିନ୍ତୁ ତଳେ ଦେଖିବାକୁ ମିଳୁଛି ଚକାର ପୁରା ସ୍ପଷ୍ଟ ଭାବରେ ତାର ହ୍ୱିଲର ଚିହ୍ନ ପଡ଼ିଯାଉଛି, ଯିବାର ସେ ପଥଟି ସ୍ପଷ୍ଟ ହୋଇଯାଉଛି। କଣ ପାଇଁ ଏମିତି ସାର୍?
ଆଜ୍ଞା, ଆପଣମାନେ ଜାଣିଥିବେ ଚନ୍ଦ୍ର ପୃଷ୍ଠରେ ଗୋଟିଏ ଧୂଳିକଣାର ଆବରଣ ରହିଛି। ପ୍ରାୟ ସେ ଧୂଳିକଣାର ସାନ୍ଦ୍ରତା ହେଲା 1.5 gram per centimeter cube। ଗୋଟେ ମୋଟା ଧୂଳିକଣାର ଆସ୍ତରଣ ରହିଛି। ସେ ଧୂଳିକଣାର ଆସ୍ତରଣ ଯୋଗୁଁ ଯେତେବେଳେ ଆମର ରୋଭରଟି ଗଡି ଗଡି ଯାଉଛି, ତାର ଚକାର ଚିହ୍ନଟି ଆମେ ଦେଖିବାକୁ ପାଉଛେ।
ଆଜ୍ଞା, ଏବଂ ଯେତେବେଳେ ଓହ୍ଲେଇଛି ତାର ଯୋଉ ଗତି, ଆମେ ଯେମିତି ଜାଣିଛେ କି ରୋଭରର 26 କେଜି ମାତ୍ର ଓଜନ, ଛଅଟି ଚକ ବି ଅଛି, କିନ୍ତୁ ଗତି ଏତେ କମ, 1 ସେକେଣ୍ଡକୁ 1 ସେଣ୍ଟିମିଟର।
ଆଜ୍ଞା, ସେ ଗତିଟାକୁ ଆମର ଏଇଥିପାଇଁ କରାଯାଇଛି, ଯେହେତୁ ରୋଭର ଦେହରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ଉପକରଣ ଲାଗିଛି। ଆଉ ସେ ଉପକରଣ ଗୁଡ଼ିକର କାମ ହେଲା ଧୂଳିକଣା ବା ଚନ୍ଦ୍ରର ମାଟିରେ କଣ କଣ ସବୁ ଖଣିଜ ଲବଣ ରହିଛି, ତାର ସବୁ ସେ ମାପିବ। ସେଥିପାଇଁ ପ୍ରତ୍ୟେକ ବୈଜ୍ଞାନିକ ଉପକରଣକୁ କିଛି ସମୟ ଦରକାର। ଯଦି ସେ ଶୀଘ୍ର ଶୀଘ୍ର ପଳେଇବ, ତାକୁ ମାପିବା ପାଇଁ କଷ୍ଟ ହବ। ତେଣୁ ଏଇଟା ଆମର ଜାଣି ଶୁଣିକିରି ଆମର ବୈଜ୍ଞାନିକ ମାନେ ତାର ସ୍ପିଡକୁ ବା ତାର ଗତିକୁ କମ ରଖିଛନ୍ତି। ଫଳରେ ଆମେ ଭଲ ଭାବରେ, ସଠିକ ଭାବରେ ଚନ୍ଦ୍ରପୃଷ୍ଠର ମାଟିରେ କଣ ସବୁ ଲବଣ ଅଛି ତାହା ମାପିପାରିବା, ସେଇଥିପାଇଁ।
ଆଜ୍ଞା, କିନ୍ତୁ ଡାକ୍ତର ସେଠୀ, ଏ କୌତୂହଳଟି ସମସ୍ତଙ୍କ ମନରେ ରହେ, ଯେତେବେଳେ 14 ଦିନ କଥା ଆମେ କହୁଛେ, ପୃଥିବୀ ପୃଷ୍ଠରେ 14 ଦିନ, ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ, କିନ୍ତୁ ଏଇ 14 ଦିନ ଭିତରେ ଯଦି ଗୋଟିଏ ସେକେଣ୍ଡକୁ 1 ସେଣ୍ଟିମିଟର ବେଗରେ ଗତି କରେ, ମାନେ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ହିଁ ଯାଇପାରିବ ରୋଭର ପ୍ରଜ୍ଞାନ, 500 ମିଟର ପର୍ଯ୍ୟନ୍ତ ଯାଇପାରିବ। ତା ଭିତରେ କଣ କଣ ତଥ୍ୟ ସେମିତି ନେଇପାରିବ?
ବହୁତ ତଥ୍ୟ ଆଜ୍ଞା, ବହୁତ ତଥ୍ୟ। ଆପଣମାନେ ଯେମିତି ଜାଣିଛନ୍ତି, ଏହା ଦକ୍ଷିଣ ମେରୁରେ ଓହ୍ଲେଇଛି ଆମର ଲ୍ୟାଣ୍ଡରଟି। ଆଉ ରୋଭରଟି ସେ ଦକ୍ଷିଣ ମେରୁରେ ହିଁ ଚନ୍ଦ୍ରପୃଷ୍ଠରେ ସେ ତାର ଚାଲୁଛି। ଚନ୍ଦ୍ରର ଦକ୍ଷିଣ ମେରୁ ଏକ ବହୁତ ପ୍ରକାର ଇନଫର୍ମେସନର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଏଠି ଟେମ୍ପରେଚର ବହୁତ କମ ଅଛି ଆଉ ଏଠି ବିଭିନ୍ନ ପ୍ରକାର ଗର୍ତ୍ତ ଅଛି। ପାଣି ଗୁଡ଼ିକ ସେଠି ବରଫ ଆକାରରେ ଜମିଯିବାର ସମ୍ଭାବନା ଅଛି। ପାଣି ଯଦି ଥାଏ, ତାହେଲେ ସେଠି କୌଣସି ଜୀବାଂଶର ବି ସମ୍ଭାବନା ମିଳିଥାଇପାରେ। ତେଣୁକରି ଇଏ 500 ମିଟର ହେଲେ ମଧ୍ୟ ବହୁତ କିଛି ଇନଫର୍ମେସନ ଆମକୁ ଦେବ ବୋଲି
ଆଚ୍ଛା ସାର୍, ଯେତେବେଳେ ପାଣି କଥା ଆମେ କହୁଛେ କିମ୍ବା ପୂର୍ବରୁ ଏଇ ଅନୁସନ୍ଧିତ୍ସା ସମସ୍ତଙ୍କ ମନ ଥିଲା, ଚନ୍ଦ୍ରୟାନ 1 ଯେତେବେଳେ ଏଇ ଜଳକଣା ସମ୍ପର୍କରେ ଟିକେ ତଥ୍ୟ ଦେଇଥିଲା ଏବଂ ସେଇ ତଥ୍ୟକୁ ଆଧାର କରି ଚନ୍ଦ୍ରୟାନ 3 ଗଲା ଦକ୍ଷିଣ ମେରୁକୁ। କିନ୍ତୁ ଯେତିକି ଭିଡ଼ିଓ ଫୁଟେଜ କିମ୍ବା ଯେତିକି ଫଟୋ ଆମର ହସ୍ତଗତ ହେଲାଣି, ଇସ୍ରୋ ତରଫ ଇସ୍ରୋକୁ ଆସିଛି, ତା ଭିତରେ କୌଣସି ଚିତ୍ରରେ ଏମିତି ଜଣାପଡୁନାହିଁ କି ଧୂଳି ଛଡା ଅନ୍ୟ କିଛି ଦେଖା ବି ଯାଉନାହିଁ। କେମିତି କଣ ଜଳର ସନ୍ଧାନ ନେବ?
ଠିକ କଥା କହିଲେ, କାରଣ ସେଠି ଟେମ୍ପରେଚର ପ୍ରାୟ -100 ଡିଗ୍ରୀ ଉପରେ, ଆପଣ ଜାଣିଥିବେ। ଯଦି ବି ପାଣି ଥିବ, ସେ କୌଣସି ଗର୍ତ୍ତରେ ବରଫ ଆକାରରେ ଥିବ। ଆମେ ଭୂପୃଷ୍ଠରେ ବା ଆମର ପୃଥିବୀରେ ଯେମିତି ଜଳ ଦେଖୁଛେ, ସେଭଳି ଜଳ ସେଠି ନଥିବ। ଯଦି ବି ଥିବ, ଜଳ ଥିବ, ସେ ବରଫ ଆକାରରେ କୌଣସି ଗର୍ତ୍ତରେ ଲୁଚିକିରି ଥିବ, ଗର୍ତ୍ତରେ ଛୁପିକିରି ଥିବ, ସେ ସରଫେସ ଆକାରରେ ନଥିବ। ତେଣୁ ସେଇଥିପାଇଁ ଆମକୁ ସେଟା ଦେଖାଯାଉନି, ଆମକୁ କେବଳ ମାଟି ଭଳି ଦେଖାଯାଉଛି।
ତାମାନେ ସେ ସବୁର ଅନୁଧ୍ୟାନ ଏବଂ ଅନୁସନ୍ଧାନ କରୁଛି ବର୍ତ୍ତମାନ ରୋଭର ପ୍ରଜ୍ଞାନ ଏବଂ ଯେଉଁ ସମ୍ପର୍କରେ ଏଇ 14 ଦିନ ଭିତରେ ପୁରା ଏକ୍ସପ୍ଲୋର କରିବ, ସବୁଗୁଡ଼ିଏ ଡାଟା ଇସ୍ରୋକୁ ଆସିବ ଏବଂ ଗବେଷଣା କରିବା ପାଇଁ ବୈଜ୍ଞାନିକଙ୍କ ପାଖରେ ଅଧିକ ସୋର୍ସ ମଧ୍ୟ ରହିବ। ଧନ୍ୟବାଦ ଡାକ୍ତର ସେଠୀ, ଆଲୋଚନାରେ ଭାଗ ନେଇଥିବାରୁ। ଚନ୍ଦ୍ରରୁ ଆସିଲା ଆଉ ଏକ ଭିଡ଼ିଓ, ଯେଉଁ ଭିଡ଼ିଓକୁ ଟ୍ୱିଟ୍ କରିଛି ଇସ୍ରୋ ଏବଂ ଏଥିରେ ଦେଖିବାକୁ ମିଳିଛି କିପରି ଲ୍ୟାଣ୍ଡର ବିକ୍ରମ ଠାରୁ ଅଲଗା ହେଉଛି ରୋଭର। ଲ୍ୟାଣ୍ଡର ବିକ୍ରମରେ ଥିବା ସୋଲାର ପ୍ୟାନେଲ ଦୁଇ ଭାଗ ହୋଇ ର୍ୟାମ୍ପର ରୂପ ନେଉଛି ଆଉ ସେଥିରେ ରୋଭର ପ୍ରଜ୍ଞାନ ତଳକୁ ଓହ୍ଲାଉଛି। ଏଥିସହ ରୋଭର ପ୍ରଜ୍ଞାନରେ ଲାଗିଥିବା ସୋଲାର ପ୍ୟାନେଲ ବି ଖୋଲୁଛି, ଯାହା ଅତି ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଯାହା ଇସ୍ରୋ ପକ୍ଷରୁ ବର୍ତ୍ତମାନ ଦିଆଯାଇଛି, ଯେଉଁ ଭିଡ଼ିଓକୁ ଟ୍ୱିଟ୍ କରିଛି ଇସ୍ରୋ ଏବଂ ଏଥିରେ ଲ୍ୟାଣ୍ଡର ବିକ୍ରମ ଠାରୁ କିପରି ଅଲଗା ହେଉଛି ରୋଭର ସେଥିରେ ବି ଦେଖିବାକୁ ମିଳୁଛି ଏବଂ ସୋଲାର ପ୍ୟାନେଲ ଗୁଡ଼ିଏ କେମିତି ଖୋଲୁଛି ସେ ଦୃଶ୍ୟ ବି ସ୍ପଷ୍ଟ ଭାବରେ ଜଣାପଡୁଛି। ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଫୋନ ଲାଇନରେ। ସତ୍ୟ, ଯେଉଁ କଥାକୁ ଆମେ ପୂର୍ବରୁ ଅନୁଧ୍ୟାନ କରୁଥିଲେ ଏବଂ ସମସ୍ତଙ୍କର ଆଶଙ୍କା ଥିଲା କି ର୍ୟାମ୍ପଟି କେମିତି କଣ କ୍ରିଏଟ୍ ହେଉଛି, କେମିତି କଣ ପୁରା ବ୍ୟବସ୍ଥା କରାଯାଉଛି ଲ୍ୟାଣ୍ଡର ବିକ୍ରମ ଦ୍ୱାରା, ଚିତ୍ର ତାହା ସ୍ପଷ୍ଟ କରୁଛି। ଚିତ୍ରରେ କଣ ଦେଖାଯାଉଛି ବର୍ତ୍ତମାନ?
ହଁ, ଦେଖନ୍ତୁ ବନ୍ଧା, ଏଇ ଯୋଉ ଭିଡିଓଟି ଏବେ ଆସିଛି, ରିସେଣ୍ଟ ଇସ୍ରୋ ଜାରି କରିଛି ଯୋଉ ଭିଡିଓଟି, ଏଇଟା ଠିକ ରୋଭର ବାହାରିବାର ପୂର୍ବ ପୋଜିସନଟା, ମାନେ ରୋଭର ପଦାକୁ ବାହାରିବାର, ତଳକୁ ଲ୍ୟାଣ୍ଡ ମାନେ ଓହ୍ଲେଇବାର, ଚନ୍ଦ୍ରପୃଷ୍ଠକୁ ଓହ୍ଲେଇବାର ଜଷ୍ଟ ପୂର୍ବ ସମୟଟା, ଯେ ଆମର ଯୋଉ ଲ୍ୟାଣ୍ଡର ବିକ୍ରମ ରହିଛି ତାର ଚାରିପାଖ ଲାଗିଥିଲା ସୋଲାର ପ୍ୟାନେଲ ଲାଗିଥିଲା, ତାର ଗୋଟେ ପ୍ୟାନେଲଟା ତଳ ମୁହାଁ ହଉଛି, ଯୋଉଟାକି ସିଡି ଭଳିଆ କାମ କରୁଛି। ଆମେ ଯାହାକୁ ରାମ୍ପ କହୁଛେ ଇଂଲିଶରେ, ସେ ଗୋଟେ ସିଡି ମାନେ ଗୋଟେ ସ୍ଲୋପ ଭଳିଆ କାମ କରୁଛି, ଯୋଉଥିରେ କି ରୋଭର ପ୍ରଜ୍ଞାନ ବାହାରିକି ତଳକୁ ଆସୁଛି, ଧୀରେ ଧୀରେ ତଳକୁ ଆସୁଛି। ସେଇଟା ରିଚାର୍ଜ ହଉଛି। ତାର ଦେଖନ୍ତୁ, ଫଟକିରି ତାରି ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡ ଭିତରେ ରୋଭରର ସୋଲାର ପ୍ୟାନେଲଟା ବି ଖୋଲୁଛି ଆଉ ସେଇଟା ରିଚାର୍ଜ ହଉଛି, ଯୋଉଥିପାଇଁ ରୋଭର ଗଡିବା ଆରମ୍ଭ କରୁଛି, ତଳକୁ ଗଡିବା ଆରମ୍ଭ କରୁଛି ବନ୍ଦିତା।
ତାମାନେ ଗୋଟେ ଏମିତି ବ୍ୟବସ୍ଥା କରାଯାଇଛି, ଯେମିତି ପୂର୍ବରୁ ବୈଜ୍ଞାନିକମାନେ ମଧ୍ୟ କହୁଥିଲେ, ଏତେ ଉଚ୍ଚକୁ ପଠାଯିବ ଯେତେବେଳେ ନିର୍ଦ୍ଦିଷ୍ଟ ଓଜନ ଭିତରେ ପଠାଯିବ ଏବଂ ଚେଷ୍ଟା କରାଯିବ ଯେତେ କମ ଜିନିଷ ତା ଭିତରେ ସମ୍ପୂର୍ଣ୍ଣ ବୈଜ୍ଞାନିକ ଜ୍ଞାନକୌଶଳ ସହ ଯାଇକି ପହଞ୍ଚିବ।
ହଁ ବନ୍ଦିତା, ଦେଖନ୍ତୁ, ଯେତେ ୱେଟ୍ କମିବ ଆମର ଯୋଉ ରକେଟ ସିଷ୍ଟମଟା ସେଇ ଅନୁଯାୟୀ ତିଆରି କରାଯାଇଥାଏ, ଆମେ କେତେ ଦୂରକୁ ଯିବା। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଯଦି ଆମର ୱେଟ୍ ଟା ଅଧିକା ରହିବ ତାହେଲେ ଆମେ ସେତେ ଦୂରକୁ ଯାଇପାରିବା ନାହିଁ। ଯଦି ୱେଟ୍ ଟା କମ ରହୁଛି, ଆମେ ଅଧିକ ଦୂରକୁ ଯିବା। ସେଇ ଅନୁଯାୟୀ ଏଇଟାକୁ ଡିଜାଇନ କରାଯାଇଛି। ରୋଭରର ଓଜନ ମାତ୍ର 26 କିଲୋଗ୍ରାମ, ଆଉ ସେଇ ଭିତରେ ସବୁ ତାର ଯାହା ଦରକାର।
ବିଲକୁଲ, ଧନ୍ୟବାଦ ସତ୍ୟ। ଆମେ ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ ମଧ୍ୟ ତାକୁ ଦେଖିପାରୁଛୁ।